ଆପଣ ଦେଖୁଥିବା ଏ ଦୃଶ୍ୟଟି ଆପଣଙ୍କ ମନରେ ଠିଆ କରିଥିବ ଅନେକ ପ୍ରଶ୍ନ। ପାଣି ଭିତରେ ଭାସୁଥିବା ଏ ଡବାଗୁଡ଼ାକ କ'ଣ? ୟା ଭିତରେ କ'ଣ ଅଛି? ମାଛ ନା ଆଉ କିଛି? ଏମିତି ଅନେକ କିଛି ପ୍ରଶ୍ନ।
ଆମେ ଅନେକ ସମୟରେ ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ଏପରିକି ଛତୁ ଚାଷ ବିଷୟରେ ଅନେକ କଥା ଜାଣିଛେ। ଏବେ ଏକ ନୂଆ ଚାଷ ସମ୍ପର୍କରେ ଆମେ ଜାଣିବା, ଯାହା ହେଉଛି ଚିଲିକାରେ ପ୍ରାକୃତିକ ପ୍ରଣାଳୀରେ କଙ୍କଡ଼ା ଚାଷ। ଏହି କଙ୍କଡ଼ା ଚାଷ ପଦ୍ଧତିକୁ ଆଳୁପାଟଣାର ଜଣେ ଶିକ୍ଷିତ ଯୁବକ ଆପଣେଇ ନେଇ କିଭଳି ଭାବରେ ସେ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି, ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ଦୃଶ୍ୟ ହେଉଛି ବ୍ରହ୍ମଗିରି ଆଳୁପାଟଣା ଅଞ୍ଚଳର, ଯେଉଁଠି ଏମିତି ଅଭିନବ ଉପାୟରେ ଚାଲିଛି କଙ୍କଡ଼ା ଚାଷ। ଯେଉଁ ଡବାଗୁଡ଼ିକ ଭାସୁଥିବା ପାଣିରେ ଆପଣ ଦେଖିଲେ, ସେଥିରେ ରହିଛି କଙ୍କଡ଼ା। ଲୁଣି ପାଣିରେ ଭାସମାନ ପ୍ଲାଷ୍ଟିକ୍ ପାଇପ୍ ପକାଇ ସେଥିରେ ବାକ୍ସଗୁଡ଼ିକୁ ଖଞ୍ଜାଯାଇଛି। ଗୋଟିଏ ଡବାରେ ଅତି ବେଶୀରେ ତିନୋଟି, ନହେଲେ ଅତି କମ୍ରେ ଗୋଟିଏ କଙ୍କଡ଼ା ରୁହନ୍ତି। ଆକାର ଅନୁପାତରେ ଏଥିରେ କଙ୍କଡ଼ା ରଖି ଚାଷ କରୁଛନ୍ତି ତାନସେନ ବେହେରା। ଏପରିକି ଏହି କଙ୍କଡ଼ାମାନଙ୍କୁ ମାଛ ମଧ୍ୟ ଆହାର ଭାବେ ଖୁଆଉଛନ୍ତି।
ଆମର ଯେଉଁ କୌଳିକ ବୃତ୍ତି ହେଉଛି ଫିସିଂ କରିବା। ଏ ଫିସିଂ ପାଇଁ ଆମେ ସେତେ ସକ୍ଷମ ନୁହଁ। ସେଥିପାଇଁ ମୁଁ ୟାକୁ ଭାବିଲି କ'ଣ କଲେ କିଛି ଆମର ମାନେ ଋଣ କମ୍ ରହିବ, ଯେମିତି ଲସ୍ ହେବ ନାହିଁ ଆଉ ଚାଷୀ ହାରାସମେଣ୍ଟ ନ ହେବ। ସେ କଥାକୁ ଭାବିକି ମୁଁ ଭାବିଲି କଙ୍କଡ଼ା ଚାଷ ଆମ ପାଇଁ ଭଲ। ଆମ ପାଖରେ ପାଣି ରହିଛି, ଆମ ପାଖରେ ସବୁ ସୁବିଧା ରହିଛି ଏବଂ ଛୋଟ ଛୋଟ ଯେଉଁ କ୍ରାବଲେଟ୍ ମିଳିବା ବି ବହୁତ ଲୋକଙ୍କୁ କଷ୍ଟ ହୁଏ, ଆମକୁ ବି ଏଇଠି ମିଳିଯାଉଛି। କଙ୍କଡ଼ା ଚାଷ କଲି ଏବଂ କଙ୍କଡ଼ା ଚାଷରେ କ'ଣ ହେବ ନା, ଯେକୌଣସି ଲେବୁଲରେ ଆପଣ 100 ଗ୍ରାମରୁ 200 ଗ୍ରାମରୁ 300 ଗ୍ରାମ ଯେକୌଣସି ଗ୍ରାମରେ ବିକ୍ରିବାକୁ ଚାହିଁଲେ ମଧ୍ୟ ମାର୍କେଟ ସେଥିପାଇଁ ଆଲାଉ କରୁଛି। ଆମେ ମଧ୍ୟ ଦୁଇ ପଇସାରେ ବିକିପାରିବା। ତ ପାଣିର କୌଣସି ପ୍ରୋବ୍ଲେମ୍ ହେବା, ମେଡ଼ିସିନାଲ୍ କିମ୍ବା ଆପଣଙ୍କର ପାଣିରେ କୌଣସି ଇକ୍ୱେସନ୍ରେ ପ୍ରୋବ୍ଲେମ୍ ହେଲେ ବି, ପାରାମିଟରରେ ପ୍ରୋବ୍ଲେମ୍ ହେଲେ ବି ଆମେ ସେଇ ଟାଇମ୍ରେ ତାକୁ କଙ୍କଡ଼ାକୁ ଆମେ ବାହାରକୁ ବିକ୍ରି କରିପାରୁଛୁ। ଆଉ କଙ୍କଡ଼ାର ମଧ୍ୟ ଗୋଟେ ଭଲ ଗୁଣ ରହିଛି। କଙ୍କଡ଼ା ଯେହେତୁ ଉପରେ ଏବଂ ପାଣିରେ ଦୁଇ ଜାଗାରେ ବଞ୍ଚିପାରିବ, ଉପରେ କିଛି ଦିନ ପାଇଁ ବଞ୍ଚିପାରିବ, ପାଣିରେ ସଫିସିଏଣ୍ଟ ବହୁତ ଦିନ ବଞ୍ଚିପାରିବ। ଏଥିପାଇଁ ଆମେ ପାଣିରେ କ'ଣ ପ୍ରୋବ୍ଲେମ୍ ହେଲେ ସେ ଟିକେ ଉପରକୁ ଆସି ଶ୍ୱାସକ୍ରିୟା ନେଇପାରୁଛନ୍ତି ବକ୍ସ ମାଧ୍ୟମରେ ଚାଷ କଲେ, ଏବଂ ପାଣିରେ ରହିଲେ ପାଣି ଭିତରେ ବୁଡ଼ିକି ସେମାନେ ତାଙ୍କର ବହୁତ ମୋର୍ଟାଲିଟି ହୁଏ, ମରିଯାଆନ୍ତି। ଏବେ ବକ୍ସ ଚାଷରେ ମରିବା ଟିକେ କଷ୍ଟକର ହୁଏ। ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଲା ପରେ ବହୁତ ଲୋକ ମଧ୍ୟ ଆଗ୍ରହ ହେଲେଣି। ମୁଁ ବି ସେତେ ଅନୁଭବ କରୁଥିଲି ଯେ ନାଇଁ, ଓଡ଼ିଶାରେ ବହୁତ ଲୋକ ଚାଷ କରିବାକୁ ଆଗ୍ରହୀ କି ନାହିଁ। ଏବେ ମୁଁ ଜାଣିପାରୁଛି ଯେ ବହୁତ ଲୋକ ଚିଙ୍ଗୁଡ଼ି ଚାଷ ଛାଡ଼ିକି ଏବେ କଙ୍କଡ଼ା ଚାଷ ଆଡ଼େ ମୁହାଁଇଲେଣି।
ଆଧୁନିକ ପ୍ରଣାଳୀରେ ଏମିତି କଙ୍କଡ଼ା ଚାଷ କରି ସେ ରୋଜଗାର କରନ୍ତି ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା। ତାନସେନଙ୍କ ବୟସ ମାତ୍ର 35 ବର୍ଷ। ସେ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ କମ୍ପ୍ୟୁଟର ହାର୍ଡୱେୟାର କୋର୍ସ କରିଛନ୍ତି, କିନ୍ତୁ କୌଣସି ଜାଗାରେ ଚାକିରି ମିଳିଲା ନାହିଁ। ଶେଷରେ ନିଜ କୌଳିକ ବୃତ୍ତି ଚିଲିକାରେ ମାଛ ଧରିଲେ। ମାଛ ମାରି ପେଟ ପୁରିଲାନି, ତଥାପି ସଂଘର୍ଷ ସରିଲାନି, ଆଉ ଆରମ୍ଭ ହେଲା କଙ୍କଡ଼ା ଚାଷ। ଚିଲିକା କୂଳରେ 1 ଏକର ଜମିରେ ପୋଖରୀ ଖୋଳିଲେ। ବାସ୍, ତା ପରଠୁ ସେ ପଛକୁ ବୁଲି ଚାହିଁନାହାନ୍ତି।
ବାର୍ଷିକ ପାଖାପାଖି ଆମେ 4 ଥର କରୁଛେ କଙ୍କଡ଼ା ଚାଷ। ଯେଉଁ 4 ଥର କରୁଛେ, ପ୍ରାୟ 2 ମାସିଆ, 2.5 ମାସିଆ ଏଇସବୁ ରହୁଛି। ଆଉ ଆପଣଙ୍କର 4 ଥର ଭିତରେ ପ୍ରତି ଥରରେ 1.5ରୁ 2 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ଆଉ ପ୍ରତି ଥରରେ ଆପଣ ପାଇଲା ବେଳେ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଭିତରେ ପାଉଛେ। ଆଉ ଏହିପରି ଭାବରେ 4 ଥର କଲେ 5 ଲକ୍ଷ ପ୍ରତି ବର୍ଷରେ ଆମେ ଆପ୍ଲାଏ ଆଦାୟ କରିପାରୁଛେ। ଏ ଯେଉଁ ପ୍ରାଥମିକ ଯେଉଁ ଇନିସିଆଲ୍ ବଜେଟ୍ ଖର୍ଚ୍ଚ ରହିଛି, ସିଏ ମଧ୍ୟ ସେଇ 6-7 ଲକ୍ଷ ଟଙ୍କାର ଖର୍ଚ୍ଚ ରହୁଛି। ଆପଣ ଗୋଟେ ବର୍ଷ ଭିତରେ ସେଇ 6-7 ଲକ୍ଷ ଟଙ୍କା ଆପଣ ପାଇଯିବେ। ଆଜ୍ଞା, ଆମର 2 ଷ୍ଟେୟାରରେ ରହୁଛି, ଗୋଟେ ସନ୍ଧ୍ୟାବେଳେ ରହୁଛି, ଏ ରାତିରେ ରହୁଛି, ଆଉ ଗୋଟେ ସକାଳେ ରହୁଛି। ସକାଳ ଷ୍ଟେୟାରରେ 2 ଜଣ ଲୋକ, ରାତିରେ ମଧ୍ୟ 2 ଜଣ, କେବେ ବେଳେବେଳେ ଜଣେ, ଏଇ ଟାଇପ୍ର କାମ। ଆମେ 3 ଜଣ 4 ଜଣ ଲୋକ ଏମିତି ହିଁ ରହିଛୁ ମୋତେ ମିଶେଇ। ଆଜ୍ଞା, କଙ୍କଡ଼ାର ଓଡ଼ିଶା ମାର୍କେଟରେ ତ ବହୁତ ଆମର ଯେଉଁ ଡୋମେଷ୍ଟିକ୍ ୟୁଜ୍ ବହୁତ ଅଛି, ଘରୋଇ ଖାଦ୍ୟ ପାଇଁ ବହୁତ ଲୋକ ପସନ୍ଦ କରନ୍ତି। ଏବଂ ଆଉ ରହିଛି ଆମର ବିଦେଶ ରପ୍ତାନୀ ପାଇଁ ମଧ୍ୟ କଙ୍କଡ଼ା ଗୋଟେ ସବୁଠାରୁ ଭଲ ପ୍ରଡ଼କ୍ଟ ହେଇଗଲାଣି। ଏବେ ଭଲ କଷ୍ଟ ବି ରହୁଛି। ପ୍ରତି ବର୍ଷିକ ହିସାବରେ ଯଦି ଆପଣ ନାଲି କଙ୍କଡ଼ା କହିବେ, ତାର କଷ୍ଟ ଉତ୍ଥାନ ପତନ ଟିକେ ଲାଗି ରହୁଛି। କିନ୍ତୁ ଯଦି ଗ୍ରୀନ୍ କଙ୍କଡ଼ା ଆମେ ସେରଟା ବୋଲି କହିବା, ଗ୍ରୀନ୍ କଙ୍କଡ଼ାର ପ୍ରତି ବାର୍ଷିକ ଯେଉଁ ଆଭରେଜ ରେଟ୍ ରହିଛି, ସେ ପାଖାପାଖି ସେଇ ସମାନ ରେଟ୍ରେ ରହୁଛି।
କେତେ ରେଟ୍ କିଲୋ ପିଛା କେତେ ରେଟ୍?
ଯଦି ପ୍ରତି କଙ୍କଡ଼ା ଗୋଟିଏ କଙ୍କଡ଼ା କିଲେ ହେଇଯାଏ, ତାହେଲେ ତାର ରେଟ୍ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ପ୍ରତି ବାର୍ଷିକ ରେଟ୍ରେ ରହୁଛି କଣ୍ଟିନ୍ୟୁ।
ଯେଉଁ 300 ଗ୍ରାମ, 250 ଗ୍ରାମ, 400 ଗ୍ରାମ ଏମିତି ଯେଉଁ?
ହଁ, ନାଲି କଙ୍କଡ଼ା ଯେଉଁ 200 ଗ୍ରାମ, 250 ଗ୍ରାମ, 200 ଗ୍ରାମ ଯଦି ଫିମେଲ୍ ହେଇଯିବ, ମାଇ କଙ୍କଡ଼ା ହୁଏ, ତାହେଲେ ତାର ଦାମ 1000ରୁ 1200 ରହିବ। ଯଦି 200 ଗ୍ରାମ ମେଲ୍ କଙ୍କଡ଼ା ହୁଏ, 600ରୁ 700 ଟଙ୍କା ରହିବ। 200 300 ଟଙ୍କା ମେଲ୍ ଆଉ ଫିମେଲ୍ ଭିତରେ ଫରକ ଆସେ।
ଏ।
ଏବେ ସେ ବ୍ରହ୍ମଗିରି ଅଞ୍ଚଳର ଜଣାଶୁଣା କଙ୍କଡ଼ା ଚାଷୀ। ବର୍ଷକୁ ରୋଜଗାର ତାଙ୍କର ପ୍ରାୟ 5 ଲକ୍ଷ ଟଙ୍କା। ଖାଲି ନିଜେ ରୋଜଗାର କରନ୍ତି ତା ନୁହେଁ, ବରଂ 4 ଜଣଙ୍କୁ ନିଯୁକ୍ତି ଦେଇ ସ୍ୱାବଲମ୍ବୀ ବି କରିପାରିଛନ୍ତି ତାନସେନ।
ଆଗରୁ ଚେନ୍ନାଇରେ ଥିଲି, ଏଠିକି ଆସି ବର୍ଷେ ହେଲା କାମ କରୁଛି। 6000 ଟଙ୍କା ଦେଉଛନ୍ତି। ଆଉ ଏଠି ଗାଁ ପାଖ ବୋଲି ରହିଯାଇଛି। ଆଉ କଙ୍କଡ଼ାକୁ ଦାନା ଦିଏ, ମାଙ୍କଡ଼ ବନ୍ଧାବନ୍ଧି କରେ, ତାଙ୍କୁ ଖାଦ୍ୟ ଏଇସବୁ କରୁଛି। ଆଉ ଚେନ୍ନାଇରେ ତ 7 ବର୍ଷ ହେଲା ଥିଲି। ବାହାର ଜାଗା, ସେଥିପାଇଁ ଗାଁକୁ ଆସିବାକୁ ମନ ହେଲା, ଗାଁକୁ ଆସିଲି। ଏଠି ଟିକେ ଭଲ ଲାଗୁଛି, ଏଠି ରହିଯାଇଛି। ଆଉ
ବର୍ଷ ହେଲା ଅଛି, ବେକାରିଆ ହେଇ ବୁଲୁଥିଲି। ଆସିକି ଏଠି ଫାର୍ମରେ ଆସିକି ଖାଦ୍ୟ କଙ୍କଡ଼ାକୁ ଦିଆଦିଇ କରୁଛି। ଆଉ ପାରିଶ୍ରମିକ ଆକାରରେ ସବୁ ବନ୍ଧାବନ୍ଧି ବି କରୁଛି। ସବୁ ପ୍ରକାର କରିକି ମାସକୁ 5-6 ହଜାର ଲେଖା ଦେଉଛନ୍ତି। ଆଉ
ଆପଣ ଖୁସି ଅଛନ୍ତି ନା?
ମୁଁ ବହୁତ ଖୁସି। ଚାଷ ବି ବହୁତ ଭଲ ଚାଷ ହେଉଛି, ଭଲ ଚାଲିଛି ବର୍ତ୍ତମାନ। ଏଥିରେ ବି ଇନକମ୍ ବି ଭଲ। ବେକାରୀ ଆଉ ଗୋଟେ ବି ପିଲା ଅଛନ୍ତି, ଦୁଇ ଆହୁରି ଅଛନ୍ତି, ଏଥିରେ ବି ସମସ୍ତେ ଉପକୃତ ହେଉଛନ୍ତି। ସବୁ ପିଲା ସମସ୍ତେ ଭଲ, ସବୁ ଭଲ ଚାଲିଛି।
ଆମ ସେପଟେ କଙ୍କଡ଼ାର ମାନେ ଚାଷ କରିବାର ଜାଗା ଅଛି ଆଉ ସେଠି ବି ଭଲ ହୁଏ। ତ ଏଇ ପଦ୍ଧତିଟା ତାନସେନ ଭାଇ ଯେଉଁ କରିଛନ୍ତି ନୂଆ ପ୍ରଣାଳୀ, ତ ସେଇଟାକୁ ଦେଖିବାକୁ ଆଉ ତା ଉପରେ ନଲେଜ ନେବାକୁ ଆସିଛି। ଆଉ ନା, ଭଲ ସିଷ୍ଟମ୍ ଅଛି, ଏଥିରେ କଲେ ଭଲ ଲାଭବାନ ହେଇପାରିବା।
କଙ୍କଡ଼ା ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରି ଆସେ। ତା ଭିତରେ ଚିଲିକା କଙ୍କଡ଼ାର ସ୍ଥାନ ସ୍ୱତନ୍ତ୍ର। ଦେଶ ବିଦେଶରେ ରହିଛି ଏହାର ବିଶେଷ ଚାହିଦା। ଏଇ ଚିଲିକା କଙ୍କଡ଼ାକୁ ଚାଷ କରି ଏବେ ଆଳୁପାଟଣା ଗାଁର ଜନୈକ ଯୁବକ ନିଜେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଳୁପାଟଣା ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।